ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ କେତେ ସୁନ୍ଦର ଆମର ଝୁଡ଼ଙ୍ଗ ରାଇ ପ୍ରସ୍ତୁତ ହେଇଗଲା। ଏଇ ଝୁଡ଼ଙ୍ଗ ରାଇଟିକୁ ଭାତ ସାଥିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆକୁ କେତେ କମ୍ ସମୟରେ, କେତେ କମ୍ ଜିନିଷରେ ବନିଗଲା ମଧ୍ୟ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଝୁଡ଼ଙ୍ଗ ରାଇ ବନେଇବା। ଝୁଡ଼ଙ୍ଗ ରାଇ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ଝୁଡ଼ଙ୍ଗ କାଟିକି ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କାଟିକି ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଗୋଟେ ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ଗୋଟେ ପିଆଜ କାଟିକି ରଖିଛି। ଏଠି ଟମାଟୋ ଗୋଟେ କାଟିକି ରଖିଛି। ଏଠି କିଛି ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଏତିକି ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଏଇ ଗୁଣ୍ଡ ମସଲାରେ ଟିକେ ପାଣି ପକାଇକି ଆକୁ ଗୋଳେଇକି ରଖିଦେବା। ଦେଖନ୍ତୁ, ଏଠି ଗୋଟେ କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ତେଲ ପକାଇ ଦେଉଛି। ତେଲ ପକାଇଦେଲି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏଥିରେ ମୁଁ କିଛି କଳା ଜିରା ଆଉ କିଛି ଜିରା ପକାଇ ଦେଉଛି। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ପିଆଜ ପକାଇ ଦେଉଛି। ପିଆଜଟାକୁ ଭଲ ଭାବରେ ଭାଜିବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ପିଆଜକୁ ଭଲ ଭାବରେ ଭାଜିଦେବା ଟିକେ। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ଟମାଟୋ ପକାଇ ଦେଉଛି। ଟମାଟୋଟାକୁ ମଧ୍ୟ କିଛି ସମୟ ଟିକେ ଭାଜିଦେବା। ଅଳ୍ପ ସମୟ ଭାଜିକି ତାପରେ ଗୁଣ୍ଡ ମସଲା ପକାଇଦେବା। ହେଇ ଆସି ଏବେ ମୁଁ ଗୁଣ୍ଡ ମସଲା ଯେଉଁ ରଖିଥିଲି ପାଣିରେ ଗୋଳେଇକି ତାକୁ ପକାଇ ଦେଉଛି। ଟମାଟୋ ସାଥିରେ ଗୁଣ୍ଡ ମସଲାକୁ ଟିକେ ସମୟ ଆମେ କଷେଇବା। ଏଠି ଦେଖନ୍ତୁ, ଏ ହେଇ ଆସିଲାଣି। ଏବେ ଆମେ ଆଳୁଟାକୁ ପକାଇଦେବା। ଆଳୁକୁ ଟିକେ ସମୟ ଆଗ କଷେଇବା। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଆଳୁକୁ ଆଗ କିଛି ସମୟ ଟିକେ କଷେଇବା ୟା ଦେହରେ। ଦେଖନ୍ତୁ, ଏଠି ଆଳୁଟା ଅଧା ସିଝିଗଲାଣି। ଏବେ ଆମେ ୟା ଦେହରେ ବାଇଗଣ ଆଉ ବିନ୍ସ ପକେଇ, ଏଇ ଝୋଲଣ ପକେଇବା। ଝୁଡ଼ଙ୍ଗ ଆଳୁ ସବୁ ପକେଇଦେଲି। ଆକୁ ଟିକେ 2 ମିନିଟ୍ ଖାଲି ଏମିତି କଷେଇବା ୟା ସାଥିରେ। ଏବେ ଏଥିରେ ଆମେ ବେସର ପକେଇଦେବା। ବେସର ପକେଇକି ଆଉ ଟିକେ ସମୟ କଷେଇବା। ଦେଖନ୍ତୁ, ବେସର ଏଠି ମୁଁ ପକେଇ ଦେଉଛି ପାଖାପାଖି 3 ଚାମଚ। 3 ଚାମଚ ବେସର ପକେଇଦେଲି। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆକୁ ଟିକେ ଭଲ ଭାବରେ ଆମେ କଷେଇବା ବେସର ସାଙ୍ଗରେ, ତାପରେ ଯାଇକି ପାଣି ଦେବା। ଏବେ ଇଏ ଭଲ ଭାବରେ କଷେଇ ହେଇଗଲାଣି। ମୁଁ କିଛି ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେଉଛି। ଆକୁ ଏବେ ଆମେ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ା ସିଝିବ, ସେଥିପାଇଁ ଆମେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ବଡ଼ି ମଧ୍ୟ ଭାଜିକି ଦେଇପାରିବେ, କିନ୍ତୁ ମୁଁ ଦେଇନି। ଦେଖନ୍ତୁ, ଏଠି କେତେ ସୁନ୍ଦର ଇଏ ହେଇଗଲାଣି। ଦେଖନ୍ତୁ, ଏଠି ଆଳୁ ବି ପୁରା ସିଝିଗଲାଣି, ଝୁଡ଼ଙ୍ଗ ସବୁ ସିଝିଗଲାଣି, ବାଇଗଣ ଫାଇଗଣ ସବୁ ସିଝିଗଲାଣି। ଦେଖନ୍ତୁ, ଆକୁ ଆଉ ଟିକେ ଶୁଖିଲା କରିବା ପାଇଁ ଛାଡ଼ିଦେବା। ଏମିତି ଟିକେ ଘାଣ୍ଟି ଦେବା। ଆକୁ ଟିକେ ଘାଣ୍ଟି ଦେଇକି ଆଉ ଟିକେ ଶୁଖିଲା ହେବା ପାଇଁ ଛାଡ଼ିଦେବା। ନହେଲେ ଏମିତି ଗୋଟା ଗୋଟା ରହିଲେ ଭଲ ଲାଗିବନି। ଭଜାଟା ଗୋଟା ଗୋଟା ରହିଲେ ଭଲ ଲାଗିବ। ଦେଖନ୍ତୁ, ଏବେ ଟିକେ ଗରମ ମସଲା ପକାଇଦେବା। ପକାଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଟିକେ ଗରମ ମସଲା ପକାଇଦେଲି। ଆକୁ ଆପଣ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଖାସ୍ କରି ପଖାଳ ଭାତ ସାଥିରେ ଖାଇବେ ତ ବେଶୀ ଭଲ ଲାଗିବ। ଇଏ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରି ଆକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଝୁଡ଼ଙ୍ଗ ରାଇ ଆମର ପ୍ରସ୍ତୁତ ହେଇଗଲା। ଏଇ ରାଇଟିକୁ ଭାତ ସାଥିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଖାସ୍ କରି ପଖାଳ ଭାତ ସାଥିରେ ଖାଇଲେ ବହୁତ ଭଲ ଲାଗିଥାଏ। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।